ଆଉ ଏବେ ମଧ୍ୟ ତୃପ୍ତିଙ୍କ ରିପୋର୍ଟ ଉପରେ ଗୋଟେ କେସ୍।
ସାର୍, ଯୋଉ ବୟାନ ରେକର୍ଡ କରାଯାଇଛି କେଉଁ ଆଧାରରେ, ମାନେ କାହା ଅଭିଯୋଗକୁ ନେଇ ବୟାନ ରେକର୍ଡ କରାଯାଇଛି?
ତୃପ୍ତିଙ୍କ ଅଭିଯୋଗ ଉପରେ ଆମେ କେସ୍ ରୁଜୁ କରିଛୁ ଏବଂ ଆମର ଲେଡି ଅଫିସର ତାଙ୍କର ବୟାନ ରେକର୍ଡ କରାଯାଇଛି।
ସାର୍, ତୃପ୍ତି ପର୍ଟିକୁଲାର କ'ଣ ଅଭିଯୋଗ କରିଛନ୍ତି, କାହା ନାଁରେ ଅଭିଯୋଗ କରିଛନ୍ତି?
ସେ ବିଷୟରେ ମୁଁ କହିବା ପାଇଁ ନାହିଁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ସାର୍, ଯୋଉ ଅଭିଯୋଗ ହେଇଛି ବା ତୃପ୍ତି ଯୋଉ ଅଭିଯୋଗ କରୁଛନ୍ତି,
ଦୁଇଟା ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ପ୍ଲିଜ୍ ପ୍ଲିଜ୍, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏବେ
ଅଭିଯୋଗ ହେଇଥିଲା ସାର୍, ତା ତଦନ୍ତ ଆରମ୍ଭ ହେଲାଣି?
କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। This is enough, please.
ଚାଲନ୍ତୁ ଚାଲନ୍ତୁ।
ନାଇଁ, ପ୍ଲିଜ୍, ମୁଁ ଏ ବିଷୟରେ କିଛି କହିବା ପାଇଁ। ତାଙ୍କ ରିଲେଟିଭ୍ ଆସିଥିଲେ, ସେମାନଙ୍କର ଯେଉଁମାନେ ଆସିଥିଲେ ସେମାନଙ୍କୁ ଆମ ଲେଡି ଅଫିସର, ଆପଣମାନେ ଜାଣିଛନ୍ତି, ସମସ୍ତେ ଆସିଥିଲେ, ସେମାନଙ୍କର ବୟାନ ରେକର୍ଡ ହେଇଛି।
ସାର୍, ବାବୁସାନ ନାଁରେ ଏଫଆଇଆର ହେଇଛି ନା?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ପ୍ଲିଜ୍, ଏ ବର୍ତ୍ତମାନ କେସ୍ ରୁଜୁ ହେଇଛି, ମୋତେ ପ୍ଲିଜ୍ ପ୍ଲିଜ୍
ସାର୍, ବାବୁ ଆକ୍ଚୁଆଲି ପ୍ରକୃତି ମିଶ୍ରଙ୍କ ନାଁରେ ନା ବାବୁସାନ ନାଁରେ?
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ କିଛି କହିହେବ ନାହିଁ। ଇନଭେଷ୍ଟିଗେସନ କଲା ପରେ ଯାହା ଘଟଣାର ସତ୍ୟତା ପ୍ରତିପାଦନ ହେବ, ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କିନ୍ତୁ ଦୁଇଟି ମାମଲା ସାର୍ ରୁଜୁ ହେଇଛି, ଦୁଇଟି ମାମଲା।
ସେ ବିଷୟରେ ପୋଲିସ ତଦନ୍ତ କରିବ, ଗୋଟାଏ ପରେ ଗୋଟାଏ କେସ୍ର ତଦନ୍ତ କରିବ।
ସାର୍, କିନ୍ତୁ ଦୁଇଟି ମାମଲା ରୁଜୁ ହେଇଛି।